ଦେଖିବା, ଗତକାଲି ବିଜେପି ଅଭିଯୋଗ ଆଣିଛି ଯେ ପାଣ୍ଡିଆନ ଯେଉଁ ହେଲିକପ୍ଟର ଗସ୍ତ କରୁଥିଲେ, ଯେ ବିବାହଘର କାର୍ଯ୍ୟରେ ମଧ୍ୟ ଦୁଇଥର ବ୍ୟବହାର କରିଛନ୍ତି, 500 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। କ'ଣ କହିବୁ?
ଆଏ ବାବୁ, 5000 କୋଟି ଖର୍ଚ୍ଚ କରିଦେଲେ କ'ଣ ହେଲା? ତାଙ୍କ ସରକାର, ନବୀନ ସରକାର, ମେଜରିଟି ଏମଏଲଏ ତାଙ୍କର, ସେ ଯାହା କରିପାରିବେ। ମନମୋହନ ସିଂ ବାଟ ଫିଟେଇ ଦେଇ ଯାଇଛି। ଆମର ନିଅଣ୍ଟିଆ ବଜେଟ ଭାରତ ବର୍ଷର, ଭାରତର ସୁନା ବାହାର ଦେଶରେ ବନ୍ଧା ପଡ଼ିଥିଲା। କଂଗ୍ରେସର ମନମୋହନ ସିଂଙ୍କ ବୁଦ୍ଧିରେ ସେ ସୁନା ମୁକୁଳା ହେଇଥିଲା ଏବଂ ଆର୍ଥିକ ସ୍ଥିତି ଆଜି ପର୍ଯ୍ୟନ୍ତ ଅଛି। ସେଇ ଯୋଜନାରେ ଆଜି ଅର୍ଥ ଆସୁଛି ବୋଲି ସମସ୍ତେ ବାହା ବାଡ଼େଇ ଯିଏ ଯୋଉ ପଟେ ପାଇଲେ ଖର୍ଚ୍ଚ କରିବାରେ ଲାଗିଛନ୍ତି। ଏ କ'ଣ ହବା ଭଳିଆ ଖର୍ଚ୍ଚ ହଉଛି? ଆମର ଯୋଉ ମେକ୍ ଇନ୍ ଓଡ଼ିଶା ଜାଣିଛ କେତେ ଖର୍ଚ୍ଚ ହେଇଛି? ହଁ, ଏଇ ଯୋଉ ଆମର ଜନତା ମଇଦାନରେ ଖର୍ଚ୍ଚ ହେଇଥିଲା, ଦେଖିଛନ୍ତି କେତେ ହିରୋ ହିରୋଇନ? ମୋ ବୋପାଲୋ, ମାଧୁରୀ ଦୀକ୍ଷିତଠୁ ଆରମ୍ଭ କରି କେତେ କାହାକୁ ଡକା ହେଇଥିଲା ତାର ସୀମା ଅଛି। ଗାୟକ, ଗାୟିକା, ମ୍ୟୁଜିକ ଡାଇରେକ୍ଟର, ଟେଣ୍ଟ, ମାଇକ୍, ଫୁଲସଜା ତାରି ଭଳିଆ ହେଇଥିଲା ବମ୍ବେରେ, ହାଇଦ୍ରାବାଦରେ, କଲିକତାରେ, ଦିଲ୍ଲୀରେ, ଦୁବାଇରେ, ଜାଣିନ? ତେଣୁ ଏଗୁଡ଼ା କହି କିଛି ଲାଭ ନାହିଁ।
ନାଇଁ, ଓଡ଼ିଆ ଅଫିସର ନେତା ମନ୍ତ୍ରୀଙ୍କୁ ମିଳୁନି, ଜଣେ ତାମିଲ ପ୍ରଶାସକ ଓଡ଼ିଶାରେ ଆସିକି ରାଜ କରୁଛନ୍ତି।
ଆରେ ଆମେ ଓଡ଼ିଆ ଜଳା, ଆମେ ଓଡ଼ିଆ ଜଳା, ଖାଲି ଅନେଇବା। ଆମ ଓଡ଼ିଆଙ୍କ ପ୍ରକୃତି ଆମେ ଅନେଇବା, ଆଉ ସେ ତାର ଉଡ଼ିକି ଯାଉଛି। ଆମର କ'ଣ ଚିଫ୍ ସେକ୍ରେଟାରୀ ଓଡ଼ିଆ ନୁହଁ? ହଁ, ଫାଇନାନ୍ସ ସେକ୍ରେଟାରୀ ତାଙ୍କର ଅଣ ଓଡ଼ିଆ। ସଞ୍ଜବେଳେ ଘୋଷଣା ହଉଛି 20 କୋଟି, ତା ପରଦିନ 3ଟା ସୁଦ୍ଧା ପହଞ୍ଚି ଯାଉଛି କଲେକ୍ଟର ବେକାବାର। ଏମିତି ଅର୍ଡର କିଏ କରିଥିଲା? କୋଉ କାଳେ? ନିଜେ ବିଜୁ ପଟ୍ଟନାୟକ କରିଥିଲା ନା ଜାନକୀ ପଟ୍ଟନାୟକ କରିଥିଲେ ନା ହରେକୃଷ୍ଣ ମହତାବ କରିଥିଲେ ନା ପଣ୍ଡିତ ନେହେରୁ କରିଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କରିଥିଲେ? ଯୋଉ ଜାଗା ଗୋଟେ ଜାଣିବା ଦରକାର ଓଡ଼ିଶାବାସୀ। ସେ ଗଲେ ଢେଙ୍କାନାଳ ଜୋଳନ୍ଦା ବୁଲିଲେ, କହିଲେ 120 କୋଟି ଦିଆଗଲା। ଆଇ 3 ଦିନ ପରେ ସେ କଲେକ୍ଟର ପାଇଁ 103 କୋଟି, ଏ 120 କୋଟି। ହଁ, ଏମିତି ଅର୍ଡର କିଏ ନିଜେ ଇଏ ଶିବ ଆସି କରିପାରିବେ? ଆଜି ଅର୍ଡର କୁହା ହେଲା, କାଲି ଫାଇନାନ୍ସ ଅର୍ଡର ପହଞ୍ଚିଲା।
ଆଉ ଗୋଟେ କଥା ଆଜ୍ଞା।
ପରିକ୍ରମା ଲୋକ ସେ।
ଆଜ୍ଞା, ଗତକାଲି ଦେଖିବା ଗୋଟେ ନୂଆ ଘଟଣା ଘଟିଛି ଯେ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ 5-2 ସମାଲୋଚନା କରୁଥିଲେ ସମ୍ବାଦ ଭଳିଆ ପେପରରେ। ଗତକାଲି ସରକାରୀ ବିଜ୍ଞାପନ କାଲି ତାଙ୍କର ହଟେଇ ଦିଆଯାଇଛି, ଅନ୍ୟ ପେପରରେ ଆସିଛି। କଣ କହିବେ?
ଏ କି କଥା ଏ? ତମେ ଆମଠୁ ଦୂରେଇ ଯିବ। ତମେ ଆମର ପବ୍ଲିସିଟି କରୁଥିଲ, ଆମେ ତମକୁ ଦଉଥିଲୁ। ତମେ ଆମଠୁ ଦୂରେଇ ଗଲ, ଆମର ପବ୍ଲିସିଟି କଲନି, ତମକୁ ଆମେ କାଟିଦେଲୁ। ତମେ ଆମଠୁ ଦୂରେଇ ଗଲ, ଆମର ପବ୍ଲିସିଟି କଲନି, ତମକୁ ଆମେ କାଟିଦେଲୁ। ଏ କଣ ନୂଆ ଇତିହାସ? ଏ ଇତିହାସ ଅଛି, ସମାଜର ଅଛି, ଧରିତ୍ରୀର ଅଛି, ସମ୍ବାଦର ହେଲା। ଏଗୁଡ଼ା ହୁଏ। ଯିଏ ପାୱାରରେ ରହିବ ତା ବାଜା ବଜେଇବ ତମେ। ଟିକେ ତା ବାଜା ଯଦି ସ୍ୱର କମିଲା, ଗେଟ୍ ଆଉଟ୍, ଗେଟ୍ ଆଉଟ୍। ଏଇଟା ନୂଆ କଥା?
ଏ ପ୍ରଭାବ ପଡ଼ିବ ଆଗକୁ?
ଏ ୟାର ରିଆକ୍ସନ ହେଇଗଲାଣି। 2024 କଂଗ୍ରେସ କମିଂ ଏଇସବୁ କାମ ପାଇଁ। କାଲି ମୁଁ ଯାଇଥିଲି ବାଲିଗୁଡ଼ା ଫୁଲବାଣୀ ପବ୍ଲିକ ମିଟିଂ, ଡୁ ଡୁ ବର୍ଷା। ସେ ବର୍ଷାରେ 5000 ଲୋକ, ଚେଲା କୁମାର, ଶରତ ପଟ୍ଟନାୟକ, ବିଜୟ ପଟ୍ଟନାୟକ ଏଇମାନଙ୍କୁ ବାଜା ବଜେଇ ଆମେ ସବୁ ଯାଇ ସେଠି ପହଞ୍ଚିଲୁ, ପବ୍ଲିକ ମିଟିଂ କଲୁ ଗଳ ଗଳ ପାଣିରେ। ସେଇଥିରୁ ଜଣାପଡ଼ୁଛି ହାୱା ଯେତେବେଳେ ହେବ କଂଗ୍ରେସର, ରାହୁଲ ଗାନ୍ଧୀର, ସୋନିଆ ଗାନ୍ଧୀର, ଖଗଡ଼େର ଏବଂ ଚେଲାର, ଶରତ ପଟ୍ଟନାୟକର, ଏମିତି ଲୋକ ହୁଅନ୍ତି, ଛାତ୍ର, ଯୁବକ, ମହିଳା, ଆଦିବାସୀ। ବର୍ଷା ସତ୍ତ୍ୱେ 100% ଗ୍ରାଣ୍ଡ ସକ୍ସେସ୍। ମୁଁ ନିଜେ 1 ଆୱାର ସ୍ପିଚ୍ ଦେଇଛି। ଭାଇ ଭଉଣୀମାନଙ୍କର ଦାବି, କୁହନ୍ତୁ କୁହନ୍ତୁ। ମୋତେ ଭାରି ଖୁସି ଲାଗୁଥାଏ। ପିନ୍ ଡ୍ରପ୍ ସାଇଲେନ୍ସ, ଗଳ ଗଳ ବର୍ଷା, କାଦୁଅ ପଙ୍କ। ଏଇଥିରୁ ଜଣା ପଡ଼ିଲାଣି ଟ୍ରେନଟା କୁଆଡ଼େ ବାହାରିଲାଣି।
ଭୁବନେଶ୍ୱରରେ କଂଗ୍ରେସ ସଂଗଠନ ଦୁର୍ବଳ, 50ଟା ଲୋକ ବି ଦେଖା ମିଳୁନି।
ନାଇଁ, ଆମେ ଏକାଠି ହଉଛୁ। ଆମର ଯୋଉ ଜିତୁ ଦାସ ହେଇଛି ସଭାପତି, ତାର ନେତୃତ୍ୱରେ ଆମର 67ଟା ୱାର୍ଡରୁ ଆମେ 67 ଜଣ ବାଛିଲାଣୁ। 3ଟା ଜୋନ୍ରୁ ଆମେ ଚେଷ୍ଟା କରୁଛୁ 3 ଜଣ ବିଧାୟକ ପ୍ରାର୍ଥୀ କାଢ଼ିବୁ। ବଢ଼ିଆ ହବ। ହାୱାଟା ହେଲାଣି, ଆମର କର୍ମଚାରୀମାନେ ପଶିଲେଣି। ଝୁପୁଡ଼ି ବାଲାଙ୍କୁ ଯେଉଁ ଧପେଇ ଦେଲେ, ପଟ୍ଟା ନାହିଁ, ଚିହ୍ନ ହେଇନି, କେଉଁଠି ଲ୍ୟାଣ୍ଡ ପ୍ଲଟିଂ ହେଇନି, କମ୍ପ୍ୟୁଟର ନାହିଁ, ସେଇଠି ଦେଉଛନ୍ତି। ଯାହାଙ୍କର ଘର 40-50 ବର୍ଷ, ଯାହାଙ୍କର ଭୋଟର ନାଁ ଅଛି, ରେସନ କାର୍ଡ଼ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ପାଣି ବିଲ୍ ଅଛି, ତାକୁ ଦଉନୁ ଗୋଟେ ପ୍ରମାଣ। ଆ ଫୁ।
ଭୁବନେଶ୍ୱରରେ ଏଥର ଏମଏଲଏ ଜିତିବେ?
ମୋତେ ଜଣା ପଡୁଛି 3ଟା ଯାକ ବଢିଆ ଟୋକା ଦବୁ ଏଥର। ଜଣେ ନାରୀ ଅଛନ୍ତି, ମୋତେ ଜଣା ପଡ। ଆମେ ଚେଷ୍ଟା କରୁଛୁ। ଆଗ ଇଣ୍ଟରଭ୍ୟୁରେ ସେ ଫାଷ୍ଟ ହୁଅନ୍ତୁ। ଆମେ ଟେଷ୍ଟ କରୁଛୁ ସବୁ ନିର୍ବାଚନ ମଣ୍ଡଳୀରୁ, ଏକାମ୍ବରରୁ, ମଧ୍ୟମରୁ, ଆମ ଉତ୍ତରରୁ। ଆମ ଶରତ ପଟ୍ଟନାୟକ ନେତୃତ୍ୱରେ ଗୋଟେ ଦଳ ଆମେ ବାହାରିକିରି ଚେଷ୍ଟା କରୁଛୁ। ଏ ଭୁବନେଶ୍ୱର ଜାଗା କ୍ୱାଲିଫାଏଡ ଲୋକ ଦରକାର, ଶିକ୍ଷିତ ହେଇଥିବ, ଭଦ୍ର ହେଇଥିବ, ମଦୁଆ କି ଚରିତ୍ରହୀନ କି ନହେଲେ ଲାଞ୍ଚୁଆ କି ଭିଟାମିନ୍ ଭିଡ଼ା ଗୁଣ୍ଡା ଏ ତା ନାଁ ନଥିବ। ଭୁବନେଶ୍ୱର ସହର ଶିକ୍ଷିତ ସହର, ତେଣୁ ଆମେ ଉତ୍ତମ ପ୍ରାର୍ଥୀ ପ୍ରାର୍ଥିନୀ ବାଛୁଛୁ, ଏ ଭିତରେ ଫାଇନାଲ କରିଦେବୁ।